ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର ଖୋଲାଯାଇ ରତ୍ନ ଅଳଙ୍କାରମାନଙ୍କୁ ମଣତି କରାଯିବା, ରତ୍ନଭଣ୍ଡାର ଗୃହର ଆବଶ୍ୟକ ମରାମତି କରାଯିବା ଏବଂ ଭକ୍ତଙ୍କ ନିମନ୍ତେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବା ସମେତ ଅନ୍ୟ କେତେକ ଦାବି ପୂରଣ ପାଇଁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଡକାଯାଇଥିବା ଅକ୍ଟୋବର 3 ଶାନ୍ତିପୂର୍ଣ୍ଣ ଓଡ଼ିଶା ବନ୍ଦ ଆହ୍ୱାନ ପ୍ରତି ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ମିଳିବାରେ ଲାଗିଛି। ଏହି ବନ୍ଦ ଆସନ୍ତା ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେଇପାରେ ବୋଲି ତଥାପିଜ୍ଞ ମହଲରେ ଆକଳନ କରୁଛନ୍ତି। ରତ୍ନଭଣ୍ଡାର 2009 ମସିହାରେ ଲୁଟ୍ ହୋଇଯାଇଛି ବୋଲି ରାଜ୍ୟରେ ଯେଉଁ ପ୍ରଚାର ଚାଲିଛି, ଏହି ବନ୍ଦ ଓ ରାଜ୍ୟ ସରକାରଙ୍କର ଉଦ୍ୟମ ତାକୁ ମଣ୍ଡନ କରିବ କି ଖଣ୍ଡନ କରିବ, ସେଥିପ୍ରତି ରହିଛି ସମସ୍ତଙ୍କର ନଜର। ତେବେ ବନ୍ଦ ପାଳନ ପୂର୍ବରୁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ପ୍ରଶାସନକୁ ରାଜି କରିବା ଦିଗରେ ସର୍ବଶେଷ ଉଦ୍ୟମ କରାଯାଇଛି। ସେନା ପକ୍ଷରୁ ଏକ ପ୍ରତିନିଧି ଦଳ ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ସାକ୍ଷାତ କରିଥିଲେ। ସେହି ଆଲୋଚନା ବିଫଳ ହୋଇଥିବା ସେନା ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଆସନ୍ତା 72 ଘଣ୍ଟା ମଧ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ନ ମିଳିଲେ ଆନ୍ଦୋଳନ ଜାରି ରହିବ ବୋଲି ସେନା ପକ୍ଷରୁ ଘୋଷଣା କରାଯାଇଛି।
ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶାରେ ବନ୍ଦ ଡାକରା ଦେଇଥିବାରୁ ଶ୍ରୀ ଜଗନ୍ନାଥ ସେନା ଚାରିଦ୍ୱାର ମହାପ୍ରଭୁଙ୍କର ଖୋଲିବା ଦାବିରେ ଏବଂ ରତ୍ନଭଣ୍ଡାର ଖୋଲିବା ଦାବିରେ ସାରା ଓଡ଼ିଶାର 4.5 କୋଟି ଓଡ଼ିଆ ଆଜି ସମର୍ଥନ ଜଣାଇଥିବାରୁ ସରକାର ଆଜି ବର୍ତ୍ତମାନ ଆମକୁ ଆଲୋଚନା ପାଇଁ ଡାକିଲେ। ଜାଣିସାରିଲେଣି, ଗୁପ୍ତଚର ଖବର ମଧ୍ୟ ଆସିଗଲାଣି, ଘରେ ଘରେ ଏ ବନ୍ଦକୁ ସମର୍ଥନ ବର୍ତ୍ତମାନ ମିଳିବାକୁ ଲାଗିଲାଣି। କୌଣସି ରାଜନୈତିକ ଦଳକୁ ନ ଧରି ମଧ୍ୟ ସାଧାରଣ ଭକ୍ତମାନେ ଜଗନ୍ନାଥଙ୍କ ଭୁଜ ତଳୁଆକୁ ସମର୍ଥନ କରୁଛନ୍ତି। ଆଜି ଆଲୋଚନାକୁ ଗଲୁ, କିନ୍ତୁ ଆଲୋଚନାରେ ସେଇ ଚିରାଚରିତ କଥା, ଯେତେବେଳେ କମ୍ପ୍ଲିଟ୍ ହେବ ଆମେ ସେତେବେଳେ ଲୋକଙ୍କୁ ଛାଡ଼ିବୁ। କ'ଣ କମ୍ପ୍ଲିଟ୍ ହେବ ନା ପ୍ରକଳ୍ପ କାମ। ଆମେ କହିବା କଥା, ପ୍ରକଳ୍ପ କାମ ଆପଣ ମେରେ ସାରିବେ କହିଥିଲେ, ଜୁନରେ ସାରିବେ କହିଥିଲେ, ଅଗଷ୍ଟରେ ସାରିବେ କହିଥିଲେ, କେବେ ସରିବ? 5ଟା ଲୋକ କାମ କରୁଛନ୍ତି। ଆଜି ଆମେ ସରଜମିନ ତଦନ୍ତ କରିଛୁ ଏବଂ ଓଡ଼ିଶା ସାରା ଲୋକ ଆସିଥିଲେ ବିଭିନ୍ନ ଜିଲ୍ଲାରୁ, ତାଙ୍କୁ ଧରିକି ମଧ୍ୟ ତଦନ୍ତ କଲୁ, ଜାଣିଲୁ ବହୁତ କମ୍ ଲୋକରେ କାମ ହେଉଛି, ତାହେଲେ ସରିବ କେମିତିଆ? ତା ସତ୍ତ୍ୱେ ଆମେ ଓଡ଼ିଶା ଲୋକଙ୍କୁ ପଚାରୁଛୁ, ଏ ଲଢ଼େଇକୁ ଆମେ ନିଷ୍ପତ୍ତି ନେଇକି ଓହରି ପାରିବୁ? କେବେ ନୁହଁ। ଆମକୁ କ'ଣ ଭାବିବେ ଆପଣମାନେ? ତେଣୁକରି ଆମେ ସାର୍ଙ୍କୁ କହିଲୁ, ଆଜି ସରକାରଙ୍କୁ ଜଣେଇଲୁ, ଏଭଳିଆ କାମ ହେଲେ ହେବନି ମନ୍ଥର ଗତିରେ, ଆକୁ ଜୋରଦାର କାମ କରନ୍ତୁ, 400 500 ଲୋକ ଲଗାନ୍ତୁ, ଷ୍ଟ୍ରଙ୍ଗ କାମ ବି ହଉ, ତରବର କରି ନଷ୍ଟ ବି କରନ୍ତୁନି। ଯାହା ଆମେ ଦେଖିଲୁ ପ୍ରକୃତରେ କାମ ହେଉଛି, ଅସୁବିଧା ଅଛି ଯାତାୟାତ ପାଇଁ। କ'ଣ କାମ ହେଉଛି ବୋଲେ ବର୍ଷ ବର୍ଷ ରହିବ ନା କ'ଣ? ଲୋକମାନେ ଦର୍ଶନରୁ ବଞ୍ଚିତ ରହିବେ? 72 ଘଣ୍ଟା ସମୟ ଦେଲୁ ସରକାରଙ୍କୁ ଯେ ଆପଣ ଯେଉଁ ଗପ କହୁଛନ୍ତି, ଏ ଗପରେ ଆମେ ରାଜି ନୁହଁ। ଆମର ବିନମ୍ର ନିବେଦନ, ଯଦିଓ ଜିଲ୍ଲାପାଳ ଭଦ୍ରଲୋକ ପୁରୀର, ସିଏ ମଧ୍ୟ ମୁଖ୍ୟ ପ୍ରଶାସକ ଅଛନ୍ତି, ଉପମୁଖ୍ୟ ପ୍ରଶାସକ ଆମର ଶ୍ରୀମନ୍ଦିରର, ତାଙ୍କ ହାତରେ ସବୁତକ ପାୱାର। ତେଣୁକରି ଆମେ ତାଙ୍କୁ କହିଲୁ, ସାର୍, ଏସବୁ କାମ ହେବନି। ଆମେ ଓଡ଼ିଶାବାସୀଙ୍କୁ ପଚାରିବୁ ଯେ ଏମିତି କଥାରେ ଆମେ ରାଜି ହେବୁ ନା ଆକୁଠୁ ଲିଖିତ ଦରକାର? ଆପଣ ଲିଖିତ ଦେଲେ, 72 ଘଣ୍ଟା ସମୟ ଦେଲୁ, ଯଦି ଲିଖିତ ଦେବେ ତାହେଲେ ଆମେ ଏ ଷ୍ଟ୍ରାଇକ୍ରୁ ଆମେ ୱିଡ୍ର ହେବୁ ବା ଲୋକଙ୍କୁ ପଚାରିବୁ। ବର୍ତ୍ତମାନ ଓଡ଼ିଶାବାସୀଙ୍କ ପାଖକୁ ଆମେ ଏଇଟାକୁ ଛାଡ଼ି ଦେଉଛୁ ଯେ ଆମେ ଲିଖିତ ନେବା ନା ତାଙ୍କ କଥାରେ ରାଜି ହେବା। ଆମେ କଥାରେ କେମିତି ରାଜି ହେବା? କାଲି ଆଉ ଜଣେ କଲେକ୍ଟର ଆସିକି କହିବେ, ମୁଁ ତ ଜାଣିନି ସେ କଲେକ୍ଟର କ'ଣ କହିଥିଲେ। ଆଉ ଜଣେ ହିନ୍ଦୁସ୍ତାନ ଲୋକ ଆସି କି ତେଲେଙ୍ଗାନା ଲୋକ ଆସି କି କହିଥିଲା, ମୋତେ ତ କିଛି ଜଣା ନାହିଁ, ଏମିତି କହିବେ। ପୁରୁଣା କଲେକ୍ଟରଙ୍କୁ ଫୋନ୍ କଲେ ବା ପଚାରିଲେ, ମୁଁ ପୁରୀ ଛାଡ଼ି ସାରିଲିଣି ଆଜ୍ଞା, ମୁଁ ଆଉ କିଛି କରିପାରିବିନି। ତେଣୁକରି ଆମକୁ ଠକିବାକୁ ଚେଷ୍ଟା କଲେ ଆମେ ସହଜ ଠକିରେ ଠକାମିରେ ପଡ଼ିବୁନି। ଆଜିର ଆଲୋଚନା ବିଫଳ ହେଲା। 72 ଘଣ୍ଟା ସମୟ ଦେଇଛୁ, ଆମକୁ ଲିଖିତ ଦିଅ। ଯେତେବେଳେ କାମ ସରିଲା ମାତ୍ରକେ ଆମେ ତମ ଲୋକମାନଙ୍କୁ ତମେ ଭିତରକୁ ଛାଡ଼ିବ ଚାରିଦ୍ୱାରେ। ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ଲଢ଼େଇ ଓଡ଼ିଶାବାସୀଙ୍କର, ତାଙ୍କ ନିଷ୍ପତ୍ତି ଅନୁସାରେ ଏ ଲଢ଼େଇର ଇଏ ହେବ, ଲଢ଼େଇ ଗୋଟେ ଠିକ୍ ଜାଗାରେ ଯାଇକି ପହଞ୍ଚିବ। ଯାହା ନିଷ୍ପତ୍ତି 4.5 କୋଟି ଓଡ଼ିଆ ନେବେ, ସେଇ ନିଷ୍ପତ୍ତି ଜଗନ୍ନାଥ ସେନାର। ଆମକୁ ତ ଖୋଲା ଅଛି। ଏ ଲଢ଼େଇଟା ଆମେ ଓଡ଼ିଶାବାସୀଙ୍କ ପାଇଁ କରିଥିଲୁ। ମୋର ବିନମ୍ର ନିବେଦନ, ମୁଖ୍ୟମନ୍ତ୍ରୀ ଯଦି ପ୍ରକୃତରେ କହୁଛନ୍ତି ଓଡ଼ିଶା ମୋର ପରିବାର, ତାହେଲେ ପରିବାର ଲୋକ କେମିତି ଭଲରେ ମନ୍ଦିରକୁ ଯିବେ, ସେ ଦାୟିତ୍ୱ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଘରର ଗାର୍ଡିଆନ ହିସାବରେ। ବିନମ୍ର ପ୍ରାର୍ଥନା, 72 ଘଣ୍ଟା ଭିତରେ ଆପଣଙ୍କର ମସ୍ତିଷ୍କ ସୁଧୁରୁ, ଆପଣଙ୍କର ନମ୍ରତା ଆସୁ, 4.5 କୋଟି ଓଡ଼ିଆଙ୍କ ପାଇଁ ଲିଖିତ ଆକାରରେ ଦିଅନ୍ତୁ, ନାଇଁ କାମ ସରିଲେ ଆମେ ଦେବୁ। ଆମେ ବି ସରଜମିନ ତଦନ୍ତରେ ଦେଖିଲୁ କାମ ଧୀରେ ଚାଲିଛି, ଜୋରସେ ଚାଲିବା ଦରକାର, କିନ୍ତୁ ଯାହା ଅବସ୍ଥା ହେଇଛି, ଗାତ ଫାତ ଅଛି, ପ୍ରକୃତରେ ଲୋକ ଗଲେ ସେଠି ପଡ଼ିକି ମରିବେ। ଆମେ ରାଜି କିଛି ସମୟ ଦେବା ପାଇଁ, କିନ୍ତୁ ଲିଖିତ ଦରକାର। ହଁ ନା ନାଇଁ, ଏ ଉତ୍ତର ଆପଣଙ୍କଠୁ ଆମେ ଆଶା କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଯେଉଁ ସବୁ କାମ ଚାଲିଛି ଆଜ୍ଞା, ପ୍ରଶାସନ ଥ୍ରୁରୁ ଆମକୁ ଟିକେ ସାହାଯ୍ୟ ମିଳୁ ବା ଆମକୁ ଗୋଟେ ସହଯୋଗ ମିଳୁ। ପିଙ୍କୁ ଭାଇଙ୍କର ଯେଉଁଭଳିଆ ଅଛି, ଏଇଭଳିଆ ଆବୋଧ, ଏଇଭଳିଆ ତାଙ୍କର ଯେଉଁ ମନୋବୃତ୍ତି ଅଛି, ସେଇ ମନୋବୃତ୍ତି ପ୍ରଭୁ କେମିତି ପୂରଣ ବି କରନ୍ତୁ, ଏତିକି ମହାପ୍ରଭୁ ଟିକେ ଦୟା କରନ୍ତୁ। ଏଇ ଯେଉଁ ଚାରିଦ୍ୱାର ବନ୍ଦ କରିଛନ୍ତି, ସେ ବନ୍ଦ ଦ୍ୱାରା କେତେ ଲୋକଙ୍କର ଅସୁବିଧା ସୁବିଧା ସମ୍ମୁଖୀନ ହେଉଛନ୍ତି, ସେଇଥିରୁ ମହାପ୍ରଭୁ ଟିକେ ବଞ୍ଚିତ କରନ୍ତୁ, ତାଙ୍କୁ ଟିକେ ଦୟା କରନ୍ତୁ, ସବୁ ଦୁଆର କେମିତି ଖୋଲା ହଉ।
କାମ ଟିକେ ଜଲ୍ଦି ସାରିବା।
କାମ ଟିକେ ପ୍ରଭୁ କେମିତି ଶୀଘ୍ର
15 ଦିନ, ମାସେ 2 ମାସ ଭିତରେ କାମ ସାରନ୍ତୁ।
ମାସେ କି 2 ମାସ ନ ହୋଇ 15 ଦିନ ଭିତରେ ଯଦି କାମ ସରିଯାଆନ୍ତା, ସବୁ ଲୋକମାନେ ଉପକୃତ ହୁଅନ୍ତି। ଜୟ ଜଗନ୍ନାଥ।
କାମକୁ ଝୁଲେଇକି ରଖିବା ଠିକ୍ ହଉନି।
ଏସବୁ କାମକୁ ଝୁଲେଇ ରଖି ଏସବୁ ପରିସ୍ଥିତିକୁ ଝୁଲେଇ ରଖି ଲୋକମାନଙ୍କୁ ହଇରାଣ କରିବା ଉଚିତ ନୁହଁ, ଉଚିତ ହିଁ ମନେ ରଖୁ। ଏତିକି ସାହାଯ୍ୟ କରି ସମସ୍ତଙ୍କର ସାହାଯ୍ୟ ସହନୁଭୂତି ନେଇ ପିଙ୍କୁ ଭାଇଙ୍କର।
ନା, ଆପଣ ପୂର୍ବତନ ପରିଚାଳନା କମିଟି ସଦସ୍ୟ, ଆପଣ ମହାପ୍ରଭୁଙ୍କର ପୂଜାପଣ୍ଡା ସେବକ, ଡେଲି ଆପଣଙ୍କର ସେବା ରହିଛି। ଏଇନେ ଦକ୍ଷିଣ ଦ୍ୱାର ଏବଂ ଉତ୍ତର ଦ୍ୱାର ଯେଉଁ ଅବସ୍ଥା, ଏଠି ଆମେ ଭକ୍ତଙ୍କୁ ଆମେ ନେଇ ଆଣିକି ଥୋଇପାରିବା ଠିକ୍ ହେବ ନା ନାହିଁ? ଟିକେ ଅପେକ୍ଷା କରିଯିବା, ଏଇ କାମ ନ ସରିଲେ କାଳେ ପଡ଼ିକି ମରିବେ, ଇଏ ହେବେ, ସିଏ ହେବେ, ଅସୁବିଧା ହେବ ଆପଣ।
ଏପଟେ ତ ଚାରିପଟ, ଦକ୍ଷିଣ, ପଶ୍ଚିମ, ଉତ୍ତର, ଏ ଚାରିପଟ ଅବ୍ୟବସ୍ଥାରେ ପଡ଼ିଛି। ଆଉ ଲୋକ ଏପଟରେ କାହାକୁ ତ ଏପଟେ ଛଡ଼ା ହେଉନି କି ଯାଉନାହାନ୍ତି। ଆଉ ପରିଷ୍କାର ହେଲେ କ'ଣ ଛାଡ଼ିବେ, କ'ଣ କରିବେ?
ବର୍ତ୍ତମାନ ଅବସ୍ଥାରେ ଛାଡ଼ି ହେବନି ନା ଯେଉଁ ଅବସ୍ଥା?
ବର୍ତ୍ତମାନ ଅବସ୍ଥାରେ ପବ୍ଲିକ ଯେମିତି ମନ୍ଦିରରେ ଆସୁଛନ୍ତି, ଯାଉଛନ୍ତି, ଏପଟେ ବାହାରକୁ ବାହାରୁଛନ୍ତି।
ଆସିଲେନି କ'ଣ ଅସୁବିଧା ହେବ?
ଏପଟେ ଆସିଲେ ଏପଟେ ଦେଖୁଛୁ ପରିଷ୍କାର କେଉଁ ପ୍ରକାର, ଆଉ ପଡ଼ିଯିବ, କ'ଣ କରିବ, ଯାଇ ହେବନି ଆଉ।
ଜଗନ୍ନାଥ ସେନା ପକ୍ଷରୁ ଆଜି ରାଜ୍ୟରୁ ଆସିଥିବା ବିଭିନ୍ନ ଜିଲ୍ଲାର ପ୍ରତିନିଧିମାନେ ଏବଂ ତା ସହିତ ବିଭିନ୍ନ ସଂଘ ଅନୁଷ୍ଠାନର ପ୍ରତିନିଧିମାନେ ଆମ ସାଙ୍ଗେ ଆସିଥିଲେ। ସେଥିରେ ସମସ୍ତ ଜିଲ୍ଲାର ଲୋକ ଅଛନ୍ତି। ଓଡ଼ିଶା ବ୍ରାହ୍ମଣ ସୁରକ୍ଷା ପରିଷଦଠୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳର ଜଗନ୍ନାଥ ପ୍ରେମୀମାନେ ଏକାଠି ହେଇଥିଲେ। ଆମେ ସବୁତକ ଦ୍ୱାର ବୁଲୁଛୁ ଆଜି, ମନ୍ଦିର ଚାରିପଟେ ଦେଖୁଛୁ। ପ୍ରକୃତରେ ଯେଉଁ ସରକାର କହୁଛନ୍ତି ଦୁଇପଟେ କାମ ହେଉଛି, ଆମେ ଲୋକଙ୍କୁ ଛାଡ଼ିପାରୁନୁ, ଲୋକ ମରିଯିବେ, ହଇରାଣ ହେବେ। ଯେଉଁଗୁଡ଼ା କାମ ହେଉନି ସିଂହଦ୍ୱାର ପଟେ ଛାଡ଼ୁଛନ୍ତି ଏବଂ ଉତ୍ତର ଦ୍ୱାର ପଟେ ଆମକୁ ପ୍ରସ୍ଥାନ କରାଉଛନ୍ତି। ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର ଅବସ୍ଥା ପ୍ରକୃତରେ ବର୍ତ୍ତମାନ କାମ ଚାଲିଥିବାରୁ ଲୋକ ଯିବା ଡିଫିକଲ୍ଟ ହେଉଛି, ଯାହା ଆମେ ଦେଖିଲୁ। ଯଦି କିନ୍ତୁ ଆପଣ ଯଦି ଆପଣଙ୍କୁ ନ ଦେଖାଉଛୁ ଏଇଟା କଥାଟା, ଆପଣ ଜାଣିବେ କେମିତି ପ୍ରକୃତରେ କ'ଣ ହେଉଛି। ତେଣୁ ସାର୍ ଯେଉଁ ସରକାର ଯେଉଁ କହୁଛନ୍ତି ଯେ କାମ ଏଇ ଯୋଡ଼ାକ ଦ୍ୱାରା ହେଲା ପରେ ହେବ, ଆମେ ସରକାରଙ୍କ କଥାକୁ ବିଶ୍ୱାସ କେତେ କରିପାରୁଛୁ, କେତେ କରିପାରୁନୁ, ଏଇଟା ଓଡ଼ିଶାବାସୀଙ୍କ ନିଷ୍ପତ୍ତି ପଚାରିବୁ, ସିଏ ଯାହା ନିଷ୍ପତ୍ତି ନେବେ। କିନ୍ତୁ ଆମେ କୌଣସି କଥାରେ ଆମର ବିଶ୍ୱାସ ନାହିଁ। ଯାହା ହେବ ଲିଖିତ କଥାବାର୍ତ୍ତା, କଥାରେ ବିଶ୍ୱାସ ନାହିଁ। କାଲି କିଏ କହିବ ଯେ ଆମେ ଜାଣିନୁ କିଏ ଆସିଥିଲା, କ'ଣ କହିଥିଲା। ତେଣୁକରି ସମସ୍ତଙ୍କର ମତାମତ ନିଆଯାଉ।